ପ୍ରତ୍ୟେକ ପ୍ରଭୁଙ୍କର ଦାସ ଯେଉଁମାନେ ମଞ୍ଚାସୀନ ଅଛନ୍ତି, ପୁଣି ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ନମସ୍କାର ଜଣାଏ। ସମସ୍ତଙ୍କୁ ନମସ୍କାର। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ମୁଁ ନିଜକୁ ଧନ୍ୟ ମନେ କରେ ଯେ ଆପଣମାନଙ୍କ ଗହଣରେ ପ୍ରଭୁଙ୍କର ବାକ୍ୟ ପରିବେଷଣ କରିବା ପାଇଁ ମୋତେ ସୁଯୋଗ ଦେଇଛନ୍ତି। ଆଉ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କ ନିକଟରେ ମଧ୍ୟ ମୁଁ ଧନ୍ୟବାଦୀ ଅଟେ ଯେ ଆପଣମାନେ ସମସ୍ତେ ଆପଣମାନଙ୍କର ବହୁମୂଲ୍ୟ ସମୟ ବାହାର କରିକି ଏ ସଭାକୁ ଆସିଛନ୍ତି। ଆଜିର ପ୍ରସଙ୍ଗ ପଦଟି ହେଉଛି ଗାଲାତୀୟ ତାର 4 ପର୍ବ 7 ପଦ। ଏଟା ଲେଖାଯାଏ, ଏଣୁ ତୁମ୍ଭେ ଆଉ ଦାସ ନୁହଁ। କଣ ନୁହଁ? ଏଣୁ ତୁମ୍ଭେ ଆଉ ଦାସ ନୁହଁ। ଆଗ ଦାସ ଥିଲୁ, ଏବେ କଣ ଲେଖୁଛନ୍ତି ସେ ଗାଲାତୀୟ ମଣ୍ଡଳୀକୁ? ଏଣୁ ତୁମ୍ଭେ ଏବେ ଆଉ ଦାସ ନୁହଁ, କିନ୍ତୁ ପୁତ୍ର, ଉତ୍ତରାଧିକାର। ହାଲେଲୁୟା। ଏଠି କଣ ଲେଖାଯାଉଛି? ଏଣୁ ଆଉ ଦାସ ନୁହଁ। ଯଦି ଆପଣ ଗାଲାତୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କ ପତ୍ର ଆପଣ ପଢିବେ, ଆପଣ ସେଇଠି ଗୁଡ଼େଇ ବିଷୟ ଆପଣ ଜାଣିପାରିବେ। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ପଢିଲେ ଆପଣ ଜାଣିପାରିବେ ଯେ ସାଧୁ ପାଉଲ କଣ ଲେଖିବା ପାଇଁ ଚାହାନ୍ତି। ଗୋଟେ ସମୟ ଆସିଲା ମଣ୍ଡଳୀରେ, ଆପଣ 1 ପର୍ବ ତାର 6 ପଦ ଦେଖିଲେ ଜାଣିପାରିବେ, ଖ୍ରୀଷ୍ଟଙ୍କ ଅନୁଗ୍ରହରେ ଯେ ତୁମମାନଙ୍କୁ ଆହ୍ୱାନ କଲେ, ତାହାଙ୍କ ଠାରୁ ତୁମମାନେ ଯେ ଏଡ଼େ ଶୀଘ୍ର ବିମୁଖ ହୋଇ ଅନ୍ୟ ସୁସମାଜ ପ୍ରତି ଅନୁରକ୍ତ ହୋଇଅଛ, ଏଥିରେ ମୁଁ ଚମତ୍କୃତ ହେଉଅଛି। କଣ ହେଲା ଯେ ଗୋଟେ ସମୟ ଆସିଲା ଏଇ ମଣ୍ଡଳୀର ଲୋକମାନେ ଅନ୍ୟ ସୁସମାଚାର, ଯୋଉଟା ସୁସମାଚାର ନୁହେଁ, ସୁସମାଚାର ପରି ଲାଗୁଛି, କିନ୍ତୁ ତାରି ପ୍ରତି ସେମାନେ ଆକୃଷ୍ଟ ହେଇଯାଇଛନ୍ତି। ଆଜି ମଣ୍ଡଳୀ ମଧ୍ୟରେ ଯଦି ଆପଣ ଦେଖିବେ, ଲେଖା ନଥିବା ବିଷୟ ଗୁଡାକ ବେଶୀ ଆସୁଛି। ତାର ପଛରେ ଗୁଡ଼ାଏ କାରଣ ଅଛି ଯେ ଲେଖା ନଥିବା ସେବକମାନେ ସେମାନେ ଲେଖା ନଥିବା କଥା କହୁଛନ୍ତି, ତେଣୁ ମଣ୍ଡଳୀ ମଧ୍ୟରେ ଲେଖା ନଥିବା ବିଷୟ ଗୁଡାକ ସବୁ ହେଉଛି। ପ୍ରିୟ ଭାଇ ଭଉଣୀ ମାନେ, କୌଣସି ପ୍ରଚାରକ ସେ ବାଇବଲ ଠାରୁ ବଡ ନୁହନ୍ତି, କୌଣସି ମଣ୍ଡଳୀ ସେ ବାଇବଲ ଠାରୁ ବଡ ନୁହେଁ, କୌଣସି ଅନୁଷ୍ଠାନ ବାଇବଲ ଠାରୁ ବଡ ନୁହେଁ। ଏଇଠି କଣ କହୁଛନ୍ତି ସାଧୁ ପାଉଲ ଯେ ମୁଁ ଚମତ୍କୃତ ହଉଛି ଯେ ତୁମେ ଏତେ ଶୀଘ୍ର କେମିତି ବିମୁଖ ହେଇଗଲ। ସେ କଣ କହୁଛନ୍ତି 1 ପର୍ବ 7 ପଦରେ, ତାହା ଅନ୍ୟ ସୁସମାଚାର ସୁଦ୍ଧା ନୁହେଁ, କେବଳ କେତେକ ତୁମମାନଙ୍କୁ ଅସ୍ଥିର କରୁଅଛନ୍ତି। କଣ କରୁଛନ୍ତି? ଅସ୍ଥିର କରୁଛନ୍ତି। କାହାକୁ? ଏ ସୁସ୍ଥିର ମଣ୍ଡଳୀକୁ ଅସ୍ଥିର କରୁଛନ୍ତି। ଆଜି ଯଦି ମଣ୍ଡଳୀର ଅବସ୍ଥା ଦେଖିବେ, ନାନା ମୁନିଙ୍କର ନାନା ମତ ଭଳିଆ ବାଇବଲ ଧରିକି ଯାହାକୁ ଯେମିତି ଲାଗିଲେ ସେ ପ୍ରଚାର କରୁଛି। ଏବେ ଲୋକମାନେ, ବିଶ୍ୱାସୀ ମାନେ ସେ ଭାବୁଛନ୍ତି ସେ ଆଜ୍ଞା କହିବାଟା ଠିକ ନା ଏ ଆଜ୍ଞା କହିବାଟା, କୋଉ ଆଜ୍ଞା କହିବାଟା ଠିକ ନାହିଁ, ବାଇବଲ ଯୋଉଟା କହୁଛି ସେ ଜାଗା ଠିକ। ଆଉ ବାଇବଲ 10ଟା ବିଷୟ କୁହେ ନାହିଁ। ଯଦି ଆମେ ଗୋଟିଏ ଆତ୍ମା ପାଇଛୁ, ବାକ୍ୟକୁ ସମାନ ଭାବରେ ତର୍ଜମା କରାଯିବା ଦରକାର। ସେ କଣ କହୁଛନ୍ତି? ତା ଅନ୍ୟ ସୁସମାଚାର ସୁଦ୍ଧା ନୁହେଁ, କେବଳ କେତେକ ତୁମମାନଙ୍କୁ ଅସ୍ଥିର କରୁଅଛନ୍ତି ଆଉ ଖ୍ରୀଷ୍ଟଙ୍କ ସୁସମାଚାରକୁ ବିକୃତ କରିବାକୁ ଇଚ୍ଛା କରୁଅଛନ୍ତି। ସେ କଣ କହୁଛନ୍ତି 8 ପଦରେ? କିନ୍ତୁ ଯେଉଁ ସୁସମାଚାର ଆମ୍ଭେମାନେ ତୁମମାନଙ୍କ ପ୍ରଚାର କରିଥିଲୁ, ଆମ୍ଭେମାନେ କିମ୍ବା ସ୍ୱର୍ଗଦୂତ ହେଲେ ଯଦି ତଦ୍ଭିନ୍ନ ଅନ୍ୟ ସୁସମାଚାର ପ୍ରଚାର କରେ, ତେବେ ସେ ଶାପଗ୍ରସ୍ତ ହେଉ। ସେ କଣ କହିବା ପାଇଁ ଚାହୁଁଛନ୍ତି ଯେ ମଣ୍ଡଳୀ ମଧ୍ୟରେ ଲୋକମାନେ ଯେମିତି ଉଦ୍ଧାର ପାଇ ଆସିଥିଲେ, ପରିତ୍ରାଣ ପାଇ ଆସିଥିଲେ, ପାପ କ୍ଷମା ପାଇ ଆସିଥିଲେ, ଏବେ ସେଇ ଲୋକମାନେ ଅନୁଗ୍ରହକୁ ଭିନ୍ନ ଭାବରେ ନେଉଛନ୍ତି। ସେ କଣ କହିବା ପାଇଁ ଚାହୁଁଛନ୍ତି ଯେ ନାଇଁ, ପ୍ରଭୁ ମୋଠି କିଛି ଗୋଟେ ମେରିଟ ଦେଖିଥିବେ, କଣ ଗୋଟେ ଦେଖିଥିବେ ନା, ନହେଲେ କେମିତି ମତେ ଡାକିଲେ, ଏତେ ଲୋକ ଭିତରେ ମତେ କେମିତି ଡାକିଲେ।
ମୁଇଁ କେମିତି ପ୍ରଚାର କରିବି? ମାନେ ସେ କଣ କହିବା ପାଇଁ ଚାହୁଁଛି ଯେ ମୁଁ ଗୋଟେ ୟୁନିକ୍ ଲୋକ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଯେତେ ଲୋକ ମଞ୍ଚରେ ବସିଛୁ ଆଉ ତଳେ ଆପଣମାନେ ରହିଛନ୍ତି, ଆମେ ସମସ୍ତେ ଗୋଟିଏ ଅନୁଗ୍ରହରେ ଉଦ୍ଧାର ପ୍ରାପ୍ତ ହେଇଛୁ। ଆମମାନଙ୍କର କୌଣସି କ୍ରିୟାକର୍ମ ଦ୍ୱାରା ନୁହେଁ, ଆମର କୌଣସି ଉତ୍ତମତା ଦ୍ୱାରା ନୁହେଁ। ଆଜି ମଣ୍ଡଳୀରେ ଯଦି ଦେଖିବେ, ବିଶ୍ୱାସୀମାନଙ୍କୁ ଉଦ୍ଧାର ପାଇ ଆସିଲା ପରେ, ପରିତ୍ରାଣ ପାଇ ଆସିଲା ପରେ, ପାପ କ୍ଷମା ପାଇଲା ପରେ ସେ କଣ କରୁଛି? ସେ ଟିକେ କ୍ରେଡିଟ ମାରିବା ପାଇଁ ଚାହୁଁଛି, ମୁଁ ଅନ୍ୟଠାରୁ ସ୍ୱତନ୍ତ୍ର ଅଟେ, I am something, ମୁଁ ସେମାନଠାରୁ ଭିନ୍ନ ଅଟେ। ଏଇଟା ସେ କହିବା ପାଇଁ ଚାହୁଁଛନ୍ତି। ସେ କହୁଛନ୍ତି କଣ ଯେ ସେ ଶାପଗ୍ରସ୍ତ ହଉ। କାହିଁକି ସେମିତି ହଉଛି? 10 ପଦରେ କହୁଛନ୍ତି ଯେ କିଛି ଲୋକ କିଛି ଲୋକକୁ ସନ୍ତୁଷ୍ଟ କରିବା ପାଇଁ ଚାହୁଁଛନ୍ତି। ଆଜି କଣ, ଆମେ ଟିକେ ବଡ ବଡିକିଆ ଲୋକ ହେଲେ ସେ ଭୁଲ କଲେ ବି ଠିକ, ସେ ଠିକ, ସେ ଯାହା କଲେ ବି ଚଳିବ। କିନ୍ତୁ ଯଦି ସେ ନିମ୍ନ ସ୍ତର ଲୋକ ହେଇଥିବ, ଗରିବ ଶ୍ରେଣୀର ବିଶ୍ୱାସୀ ହେଇଥିବ, ଯଦି ସେ ଭୁଲ କଲା, ତାର ତଣ୍ଟି ଚିପାର ବେଳ ନାହିଁ। ମାନେ ଯଦି ଦରକାର ପଡିଲା ବୋଲି କହିଲେ ତାକୁ ଧକିଆ ମାରି ଚର୍ଚ୍ଚରୁ ଆମେ ବାହାର କରିବୁ, ଏଠି ଏ ଲୋକ ରହିବାର ଯୋଗ୍ୟ ନୁହେଁ। କାରଣ ସେ କଣ କହିବା ପାଇଁ ଚାହୁଁଛି ଯେ ମୁଁ କିଛି ଭଲ ଲୋକ ହେଇଥିବାରୁ ପରମେଶ୍ୱର ମତେ ଅନୁଗ୍ରହ କଲେ, ମତେ ଦୟା କଲେ, ସେଇଥିପାଇଁ ମୁଁ ଏଇଠି ଆସିଛି। ଏଇ ଲୋକ ରହିବାର ଉଚିତ ନୁହେଁ। ପ୍ରିୟ ଭାଇ ଭଉଣୀ ମାନେ, ଆଜିର ସମସ୍ୟା କଣ ଯେ ଆମେ ବାରମ୍ବାର ଲୋକମାନଙ୍କ ଦ୍ୱାରା ଆଦୃତ ହେବା ପାଇଁ ଚାହୁଁଛୁ, ବାରମ୍ବାର ଲୋକମାନେ ଆମକୁ ଡାକନ୍ତୁ ବୋଲି ଚାହୁଁଛୁ। ସେଥିପାଇଁ ଆମେ କଣ କରୁଛୁ? ସାଲିସ କରୁଛୁ। ମୁଁ ସବୁବେଳେ ଗୋଟେ କଥା କୁହେ, ମୁଁ ତିନିଟା ବିଷୟ କରେ ନାହିଁ। ଗୋଟେ ସାଲିସ କରେ ନାହିଁ, ଆଉ ଗୋଟେ ମାଲିସ କରେ ନାହିଁ, ଆଉ ଗୋଟେ ପଲିସ କରେ ନାହିଁ। ସାଲିସ, ମାଲିସ, ପଲିସ, ଏଇଟା ମୋର ସେବା କାର୍ଯ୍ୟରେ ନାହିଁ। ଯୋଉଟା କହିବି ସିଧା, ଏଇଟା ବାଇବଲ ସିଧା କୁହେ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ଯଦି ଆପଣ ସିଧା ହେବେ ନାହିଁ, ଗୋଟେ ଟାଇମ ଆସିବ ପ୍ରଭୁ ଆପଣଙ୍କୁ ସିଧା କରିବେ। ପ୍ରଭୁ ସିଧା କରି ଜାଣିଛନ୍ତି। ବାଇବଲ କଣ କହୁଛି ଯେ ପ୍ରଭୁଙ୍କର ବଳବନ୍ତ ହସ୍ତରେ ପଡ଼ିବାଟା ଭୟଙ୍କର ବିଷୟ। ଏବେ ଯାଏ ପଡ଼ିନାହାନ୍ତି ଲୋକ। ତ ସାଧୁ ପାଉଲ ଏଭଳି ଭାବରେ ସେ କହିବାକୁ ଆରମ୍ଭ କରୁଛନ୍ତି। ଥରେ ବ୍ୟବସ୍ଥା ଆଡ଼କୁ ଯାଉଛନ୍ତି, ବ୍ୟବସ୍ଥା ଆଡ଼କୁ ଯାଉଛନ୍ତି। ଆପଣ ଦେଖିବେ ତାର 5 ପର୍ବ 4 ପର୍ବ, ତୁମେମାନେ ଯେତେ ଲୋକ ବ୍ୟବସ୍ଥା ଦ୍ୱାରା ଧାର୍ମିକ ଗଣିତ ହେବାକୁ ଚାହୁଁଅଛ, ତୁମେମାନେ ଖ୍ରୀଷ୍ଟଙ୍କ ଠାରୁ ବିଚ୍ଛିନ୍ନ ହୋଇଅଛ, ତୁମେମାନେ ଅନୁଗ୍ରହରୁ ପତିତ ହୋଇଅଛ। ସେ ଏଇଟା କହିବା ପାଇଁ ଚାହୁଁ, ତା ଦ୍ୱାରା ଆମେ ଧାର୍ମିକ ଗଣିତ ହେଇନୁ, ଅନୁଗ୍ରହରେ ହେଇଛୁ, ଅନୁଗ୍ରହରେ ପରିତ୍ରାଣ ପାଇଛୁ, ଅନୁଗ୍ରହରେ ଧାର୍ମିକ ଗଣିତ ଅନୁଗ୍ରହରେ। କିନ୍ତୁ ଗୋଟେ ସମୟ ଆସିଲା, ଲୋକମାନେ କଣ ଭାବୁଛନ୍ତି? ନାଇଁ, ମତେ କିଛି କ୍ରିୟାକର୍ମ କରିବା ପାଇଁ, ଏତେ ଭକ୍ତ, ଏତେ ବିଶ୍ୱାସୀ, ଏତେ ଧାର୍ମିକ କହିଲେ ନ ସରେ। ଚର୍ଚ୍ଚରୁ ବାହାରିଲା ପରେ ଭୁଲିଯିବେ ସେମାନେ କଣ ବୋଲି, ମନେ ବି ନଥିବ। ହାଟରେ ଗଲା ବେଳକୁ ମନେ ବି ନଥିବ ମୁଁ ଖ୍ରୀଷ୍ଟିଆନ। ବାଟରେ ଥିଲାବେଳେ ପରଚର୍ଚ୍ଚା ବି ସେମିତି କରିବେ ନା। ପ୍ରିୟ ଭାଇମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜିର ସମୟରେ କଣ, ଆମେ ସମସ୍ତେ କିଛି ନା କିଛି ଉତ୍ତମ କର୍ମ କରିକି ସ୍ୱର୍ଗ ଯିବା ପାଇଁ ଚାହୁଁଛୁ। ଉତ୍ତମ କର୍ମ ଦ୍ୱାରା ଆମେ ସ୍ୱର୍ଗକୁ ଯାଇପାରିବା ନାହିଁ, କିନ୍ତୁ ଉତ୍ତମ କର୍ମ କରିବା ପାଇଁ ଆମେ ଉଦ୍ଧାର ପ୍ରାପ୍ତ ହେଇଛୁ। ଉତ୍ତମ କର୍ମ ଦ୍ୱାରା ଆମେ ଉଦ୍ଧାର ପ୍ରାପ୍ତ ହେଇନାହୁଁ, ଉତ୍ତମ କର୍ମ କରିବା ପାଇଁ ଉଦ୍ଧାର ପ୍ରାପ୍ତ ହେଇଛୁ, ବ୍ୟବସ୍ଥା ଦ୍ୱାରା ନୁହେଁ। ଏବେ ଯଦି ଆପଣ ମଣ୍ଡଳୀ ମଧ୍ୟରେ ଦେଖିବେ, କେବଳ କିଛି ଗୋଟେ କ୍ରିୟାକର୍ମରେ ଲିପ୍ତ ଅଛି। ଆସିବେ, ଦୁଇଟା ଗୀତ ଗାଇବେ, ଉଠୁଥିବେ, ବସୁଥିବେ, ଶୁଣିବେ, ଯିବେ। ଆସିଛୁ ଆମେ ଆସିଛୁ, ତାପରେ ଯାଉଛୁ ଆମେ ଯାଉଛୁ, ଆମେ ଆସିଛୁ ଆମେ ଆସୁଛି ଯାଉଛି।
ପ୍ରିୟ ଭାଇ ଭଉଣୀ ମାନେ, ଆମକୁ ପ୍ରଭୁ ବୋଲି ସମ୍ଭାଳିଛନ୍ତି। ବାକି ଲୋକ ଧୋକିଆ ମାରିକରି ଖେଦି ଦେଇଥାନ୍ତେ କି ନାଇଁ, ଘୋଡ଼ାଇ ଦେଇଥାନ୍ତେ, ଗେଟ୍ ଆଉଟ୍, ତୋର ପରା ଖ୍ରୀଷ୍ଟିଆନ, ମତେ ଲୋଡ଼ା ନାହିଁ। କଣ ପ୍ରିୟ ମାନେ, ଆମର ଅବସ୍ଥା କିଏ ଜାଣୁ କି ନ ଜାଣୁ, ପ୍ରଭୁ ଜାଣିଛନ୍ତି କି ନାହିଁ? ସମସ୍ତଙ୍କ ଦାନ୍ତ ଟିକେ ଦିଶିଲା, କାରଣ ନିଜର ସମସ୍ତଙ୍କର ଅବସ୍ଥା ହଉଛି କଣ, କିଛି ଗୋଟେ କ୍ରିୟାକର୍ମ କରିକି ମୁଁ କଣ କରିବି, ପ୍ରଭୁକୁ ସନ୍ତୁଷ୍ଟ ନାହିଁ। ଆମେ ଅନୁଗ୍ରହରେ ଉଦ୍ଧାର ପ୍ରାପ୍ତ ହେଇଛୁ, ଆଉ ଏଇଟାକୁ ଆମର ଜୀବନରେ ସବୁବେଳେ ମନେ ରଖିବାର ଅଛି। ମୁଁ ଯୀଶୁଙ୍କର ଅନୁଗ୍ରହରେ, ଯୀଶୁଙ୍କ ଦ୍ୱାରା ମୁଁ ରକ୍ଷା ପ୍ରାପ୍ତ ହୋଇଥିବା ଲୋକ, ମୋର କୌଣସି ଉତ୍ତମତା ଦ୍ୱାରା ନୁହେଁ। ଏଇଟା ଯଦି ବୁଝିବେ ବୋଲିକରି କହିଲେ ଚର୍ଚ୍ଚରେ ସମାନ ହେଇକରି ରହିପାରିବେ। ଦେଖିବେ ଗାଲାତୀୟ 2 ପର୍ବ ତାର 4 ପଦ, କଣ ହେଇଛି ସମସ୍ୟା ଦେଖନ୍ତୁ। ଆମ୍ଭମାନଙ୍କ ମଧ୍ୟରୁ ଆନୀତ କେତେକ ଭଣ୍ଡ ଭ୍ରାତା, କି ଭ୍ରାତା? ଭଣ୍ଡ ଭ୍ରାତା ସକାଶେ ଏପରି ହେଲା, ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଆମ୍ଭମାନଙ୍କ ଯେଉଁ ସ୍ୱାଧୀନତା ଅଛି, ଚୋର ସ୍ୱରୂପେ ସେଥିରେ ଛିଦ୍ର ଅନ୍ୱେଷଣ କରିବାକୁ ଆମ୍ଭମାନଙ୍କୁ ଦାସତ୍ୱର ବନ୍ଧନରେ ଆବଦ୍ଧ କରିବା ନିମନ୍ତେ ସେମାନେ ଗୁପ୍ତ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ପରମେଶ୍ୱର ଆମମାନଙ୍କର ସୁନ୍ଦର ଅବକାଶ ଦେଇଛନ୍ତି ଆଜି ପୁଣି ଥରେ ବସିକି ଏଇ ବାକ୍ୟକୁ ବିବେଚନା କରିବା। ମୁଁ ବସିକି ଭାବୁଥାଏ ଯେ କାହିଁକି ଏଇ ପଦ ମତେ ଦେଲେ। ଯଦି ମୋ ସହିତ ପରାମର୍ଶ କରିଥାନ୍ତେ, ଆଜ୍ଞା ଆମେ କୋଉ ପଦ ଦେବୁ, ମୁଁ ଅନ୍ୟ ପଦ ଦେଇଥାନ୍ତି। କିନ୍ତୁ ମୁଁ ପ୍ରାର୍ଥନା କରି ଛାଡ଼ିଦେଲି ଯେ ସେମାନେ ଯୋଉ ପଦ ଦେବେ, କାରଣ ଗୋଟେ ସମ୍ମିଳନୀ ଭାବରେ ସେମାନେ ସଣ୍ଡେ ସ୍କୁଲ ସମିତି ସମ୍ମିଳନୀ ଭାବରେ ମିଳିତ ଭାବରେ ଯୋଉ ପ୍ରସଙ୍ଗଟା ଦେବେ, ନିଶ୍ଚିତ ଭାବରେ ପ୍ରଭୁଙ୍କ ଦ୍ୱାରା ହେଇଥିବ ବୋଲି ମୁଁ ସାଇଲେଣ୍ଟଲି ରହିଲି। ଏ ପଦକୁ ଯେତେବେଳେ ମୁଁ ପଢୁଥିଲି, ଇତିମଧ୍ୟରେ ଜଣେ ମତେ କହିଲେ, ୟାର ମଧ୍ୟରେ ମୁଁ ଏ ପଦକୁ ଭାବୁଥାଏ ଯେ କାହିଁକି ଏ ପଦଟା ଦେଲେ, କାରଣ ଆଜିର ସମୟରେ ଏ ପଦଟା ଅତି ପ୍ରାସଙ୍ଗିକ ଅଟେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକକୁ ଅନୁଗ୍ରହ କରନ୍ତୁ ଆଜିର ଏହି ପଦଟିକୁ ସ୍ପଷ୍ଟ ଭାବରେ ବୁଝିବା ପାଇଁ। ସେ କଣ କହୁଛନ୍ତି 4 ପର୍ବ ତାର 7 ପଦରେ? ଏଣୁ ତୁମ୍ଭେ ଆଉ ଦାସ ନୁହଁ। ବହୁତ ସୁନ୍ଦର ଲାଗୁଛି, ସତ ନା ନାହିଁ? କଣ କୁହାଯାଉଛି? ଏଣୁ ତୁମ୍ଭେ ଆଉ ଦାସ ନୁହଁ। କିନ୍ତୁ ପିତର କଣ ଲେଖୁଛନ୍ତି? ଦ୍ୱିତୀୟ ପିତର ତାର 2 ପର୍ବ 19 ପଦ, ସେମାନେ ସେମାନଙ୍କୁ ସ୍ୱାଧୀନତାର ପ୍ରତିଜ୍ଞା ଦିଅନ୍ତି, କିନ୍ତୁ ନିଜେ ବିନାଶର ଦାସ ଅଟନ୍ତି। କାରଣ ଯେ ଯାହା ଦ୍ୱାରା ପରାସ୍ତ ହୁଏ, ସେ ସେଥିର ଦାସ। ଯେ ଯାହା ଦ୍ୱାରା ପରାସ୍ତ ହବ, ସେ କାହାର ଦାସ? ସେ ତାର ଦାସ। ଯେ ବ୍ୟଭିଚାର ଦ୍ୱାରା ପରାସ୍ତ ହୁଏ, କଣ ସେ? ସେ ବ୍ୟଭିଚାର ଦାସ। ଯେ ମଦ ଦ୍ୱାରା, ହଁ, ଆଜିର ସମୟରେ ଏ ଖ୍ରୀଷ୍ଟିଆନ ମଦୁଆ ମାନଙ୍କୁ ଗୋଟେ ପାଗଳା ଭୂତ ଧରିଛି। କଣ ଯେ ସେମାନେ ମଦ ପିଇବି ସ୍ୱର୍ଗକୁ ଯିବେ ବୋଲି ଭାବୁଛନ୍ତି। ଆମର ପିଲାମାନେ ମଧ୍ୟ ସାବଧାନ। ଯେ ଯାହା ଦ୍ୱାରା ପରାସ୍ତ ହୁଏ, ସେ ତାର ଦାସ। ସେ ପୁତ୍ର ନୁହେଁ, ପୁତ୍ର ଦାସ ନୁହେଁ। ସେ କାହାର ଦାସ ହେବ ନାହିଁ, ସେ ବ୍ୟବସ୍ଥାର ଦାସ ହେବ ନାହିଁ, ସେ ପାପର ଦାସ ବି ହେବ ନାହିଁ। ଆଜିର ସମୟ ସମସ୍ୟା କଣ? ଏ ମଦୁଆ ବି କହୁଛି ମୁଁ ଖ୍ରୀଷ୍ଟିଆନ, କହୁଛି ନା ନାଇଁ? ମଦୁଆ ବି ଖ୍ରୀଷ୍ଟିଆନ, ଜୁଆରି ବି ଖ୍ରୀଷ୍ଟିଆନ, ବ୍ୟଭିଚାରୀ ବି ଖ୍ରୀଷ୍ଟିଆନ, ଏ ଟିଭି ବାୟାଣୀ ବି ଖ୍ରୀଷ୍ଟିଆନ, ଏ ମୋବାଇଲ ବାୟା ବି ଖ୍ରୀଷ୍ଟିଆନ, ସବୁ ଖ୍ରୀଷ୍ଟିଆନ। ଏ ପୃଥିବୀ ଜାଣୁ ଆମେ ଯୀଶୁ। ମଦୁଆ ବି ଗାଉଛି, ପୁଡ଼ିଆ ଖାଇବି ସେ କହୁଛି, ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କ, ଆମେ ଯୀଶୁଙ୍କ, ଯୀଶୁଙ୍କ ନାଇଁ ନାଇଁ, ସେ କୋଉ ଯୀଶୁଙ୍କର? ପ୍ରିୟ ଭାଇ ଭଉଣୀ ମାନେ, ଯିଏ ଯାହା ଦ୍ୱାରା ପରାସ୍ତ ହୁଏ, ସେ ତାହାର ଦାସ। ଆଜି ଆପଣ ଦେଖନ୍ତୁ, ଆପଣ ଯଦି କୌଣସି ବିଷୟ ଦ୍ୱାରା ପରାସ୍ତ ହେଇଛନ୍ତି ବା ହେଉଛନ୍ତି, ଆପଣ ତାହାର ଦାସ ଅଟନ୍ତି।
ସେ ପୁତ୍ର ନୁହେଁ, ପୁତ୍ର ନୁହେଁ। ମୋଶାଙ୍କର ଗୋଟେ ବ୍ୟବସ୍ଥା ଅଛି, ମୋଶା ଦେଇଥିଲେ। ଆଉ ଯୀଶୁ ଆସି କଣ କହୁଛନ୍ତି? ତୁମେ ମୋଶାଙ୍କର ବ୍ୟବସ୍ଥା ପାରିବ ନାହିଁ। ସେଥିପାଇଁ ଯୀଶୁ ଗୋଟେ ବ୍ୟବସ୍ଥା କଣ ବୋଲି କହୁଛନ୍ତି? ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। କାରଣ ମୋର ଭାର, ମୋର ଜୁଆଳି ଉଶ୍ୱାସ, ଏଟା ସହଜ ତୁମ ପାଇଁ। ଏଟା ମୋଶାଙ୍କର ବ୍ୟବସ୍ଥା ପାରିବନି। ତ ପ୍ରଭୁ କଣ କଲେ? ସେଇ ଜୁଆଳିକୁ ବାହାର କରିକି ନିଜର ସହଜ ଜୁଆଳି ଆମ ଉପରେ ଦେଲେ, ବ୍ୟବସ୍ଥା। ପ୍ରିୟ ଭାଇ ଭଉଣୀ ମାନେ, ପୁରାତନ ନିୟମକୁ ଦେଖିବେ, ସେଠି ବ୍ୟବସ୍ଥା ଥିଲା, କିନ୍ତୁ ନୂତନ ନିୟମରେ ଅନୁଗ୍ରହ ଆସିଲା। ତ ଯୀଶୁ ଆସିଲା ପରେ ଆମେ ବ୍ୟବସ୍ଥା ନୁହେଁ, ଆମେ ଅନୁଗ୍ରହ ତଳକୁ ଆସିଲୁ। କିନ୍ତୁ ଏ ଅନୁଗ୍ରହ କଣ ପାଇଁ? ଅନୁଗ୍ରହ ପାପ କରିବା ପାଇଁ ନୁହେଁ, ଅନୁଗ୍ରହ ପାପ ନ କରିବା ପାଇଁ। ତୁମେମାନେ ଯେପରି ପାପ ନ କର, ପାପ କର ବୋଲି ନୁହେଁ, ତୁମେ ଯେପରି ପାପ ନ କର କରିବେ। ତାପରେ ମାସକୁ ଥରେ ଆସିକି ପ୍ରଭୁ ଭୋଜ କପ୍ ଧରିକି କଣ ବୋଲି କହୁଛନ୍ତି? ପାଳିବି ମୁଁ ନିୟ। ପ୍ରଭୁ କହୁଛନ୍ତି, ବଢିଆ ଡ୍ରାମା କରୁଛୁ ତ ତୁଇ, ବଢିଆ ଆକ୍ଟିଂ କରୁଛୁ। ପାଳେ ପାଳେ ପାଳେ, ତୋର ନିୟମ ତୁଇ ପାଳେ, ମୋର ନିୟମ ମୁଇଁ ପାଳେ ପାଳେ। ମୁଦୁଆ ମାନେ କପ୍ ଧରି ଦେଇ କଣ କହୁଛନ୍ତି? ଝୁଲିଲ ମୋ ପାଇଁ। ଏଟା କଣ? ଏଟା ତାର ଅର୍ଥ କଣ? ଏ ମଦୁଆ ଗାଇବାର ଅର୍ଥ କଣ? ଏ କଣ କହିବା ପାଇଁ ଚାହୁଁଛି? ପ୍ରଭୁ ତୁମେ କ୍ରୁଶରେ ସେମିତି ଝୁଲିଥ ରାଜା, ଏଠି ମୁଁ ଏମିତି ଝୁଲି। ତାର ଅର୍ଥ ସେ, ପ୍ରଭୁ ତୁମେ କ୍ରୁଶରେ ଝୁଲିତ, ମୁଁ ଏଠି ଏମିତି ଝୁଲୁଛି। ଏବେ ଗୋଟେ ଗାଁରେ ମୁଁ ଯାଇଥିଲି, ଗୋଟେ ବୁଢୀ ମା ମତେ କଣ ବୋଲି କହୁଛନ୍ତି? ବାବୁ, ରାତି ସାରା ମତେ ନିଦ ନାହିଁ। କଣ ହେଲା ମା? ନାଇଁ, ତାକୁ ମେଡିକାଲ ନେଇଛନ୍ତି, ତା ସ୍ୱାମୀ ଦିଲ୍ଲୀ ପଳାଇଛି, ଶାଶୁ ଶ୍ୱଶୁର ପଚାରୁନାହାନ୍ତି, ବାବଡ଼ିକୁ ଆଇସିୟୁରେ ପକାଇ ଦେଇଛନ୍ତି, କେମିତି ହେବ ବୋଲି ଭାବି ଭାବି ବାବୁ ମତେ ରାତି ସାରା ନିଦ ନାହିଁ। ମୁଇଁ ପଚାରିଲି, ହୋଇବା କିଏ ତୋର ଭାଞ୍ଜି କି? ନାଇଁ ବାବୁ। ତମର ବୋହୂ? ନାଇଁ। ତମ ଲୋକ ବା? ନାଇଁ ବାବୁ। ସେ ଲେଡିଜକୁ ସେ ଭଲ ପାଏ, ଗୋଟେ ସିରିଏଲ କ୍ୟାରେକ୍ଟରକୁ, ତାକୁ ମେଡିକାଲ ନେଇ ଯାଇଛନ୍ତି, ତାର ଚିନ୍ତାରେ ଏ ବୁଢୀକୁ ରାତି ଯାକ ନିଦ। ଗୋଟେ ଗାଁରେ ଯାଇଥିଲି, ଗୋଟେ ବୁଢୀ ମା ମତେ କହୁଛି, ବାବୁ, ମୁଁ କେମିତି କଲେ ଦର୍ଶନ ଦେଖିବି? ବାବୁ, ଟିକେ ପ୍ରାର୍ଥନା କର। ମୁଁ କହିଲି, ମା, ପ୍ରାର୍ଥନା ଦରକାର ନାହିଁ ବୋଲି ଭାବୁଛି। ଗୋଟେ ମୋବାଇଲ, ରାତି ହେଲେ କିଏ କୋଉଠି କିଏ କୋଉଠି ଠିଆ ହେଇଥାନ୍ତି ଜଣା ବି ପଡୁନାହିଁ। ସେ ସାଇଡରେ କଣ ହେଲେ ବି ଜାଣିବେ, ଏମିତି ଦେଖୁ ଦେଖୁ। ମୁଁ ସବୁବେଳେ ଗୋଟେ କଥା କୁହେ, ଏ ଟିଭି ନାଇଁ କି, ଏ ଟିଭିଟା, ଏ ଟିଭି ହଉଛି ଶୈତାନର ଜ୍ୟେଷ୍ଠ ପୁତ୍ର। ଶୈତାନର ବଡ ପୁଅ ନା କି ନା ଟିଭି। ଆଉ ଏଇଟା ହଉଛି ତାର ନାତି। ଏ ବୁଟି ଏ କଣ? ଏଟା ଶୈତାନର ନାତି। ଇଏ ଯେବେଠୁ ଆମର ଘରେ ଆଇଲା, ଆମର ଘର ଘର ପରା ନାଇଁ, ଆମର ପୁଅ ପୁଅ ପରା ନାହିଁ, ଆମର ନାତି ନାତି ପରା ନାହିଁ, ଆମର ବୋହୂ ମଧ୍ୟ ବୋହୂ ପରି ନାହିଁ, ସ୍ୱାମୀ ସ୍ୱାମୀ ପରା ନାହିଁ, ସ୍ତ୍ରୀ ସ୍ତ୍ରୀ ପରା ନାହିଁ, ତମେ ତମେ ପରା ନାହିଁ, ମୁଇଁ ବି ମୁଇଁ ପରା। ଏଇଟା ପ୍ରିୟ ଭାଇ ଭଉଣୀ ମାନେ, ଦିନ ଭିତରେ ଟିକେ ବାଇବଲ ପଢିବାକୁ ଟାଇମ ନାହିଁ, ପ୍ରାର୍ଥନା କରିବାକୁ ଟାଇମ ନାହିଁ, ଏମାନଙ୍କୁ ଖାଲି ଟିଭି ମୋବାଇଲ। ହେଲେ ଏମାନେ ଦାସ ନା ନାହିଁ? ଦାସ। ଏଇଟା ପାପର ଦାସ, ଟିଭିର ଦାସ। ମଝିରେ ଜଣେ ମତେ କହୁଥିଲେ, ଆଜ୍ଞା, ଆଗ ବହୁତ ପୁଡ଼ିଆ ଖାଉଥିଲି ଆଜ୍ଞା, ବହୁତ ପୁଡ଼ିଆ ଖାଇବା, ଏବେ ପ୍ରଭୁଙ୍କ ଦୟାରେ 10 ଟଙ୍କା ଖାଉଛି। କଣ ପ୍ରଭୁଙ୍କର ଦୟା ପୁଣି ପୁଡ଼ିଆ ଖାଇବା ଖାଉଛି। ଲାଜ ବି ଟିକେ ଲାଗବାର ଅଛି କି ନାହିଁ? ଲାଜ ବି ଲାଗୁନାହିଁ। ଏ ଭଉଣୀ ମାନେ କଣ କହୁଛନ୍ତି? ଆଗ ବେଶୀ ସିରିଏଲ ଦେଖୁଥିଲି, ଏବେ ଦେଖୁନାହିଁ, ଗୋଟେ ଏକା ଦେଖୁଛି, ଅନୁପମା। ତାର ମଜିଆ ଭଉଣୀ ତ, ତାକୁ ନ ଦେଖିଲେ ନିଦ ହବନି। ମୁଁ କହିବା ପାଇଁ ଚାହେଁ, ଆପଣ ଯାହା ଦ୍ୱାରା ପରାସ୍ତ ହେବେ, ଆପଣ ତାହାର ଦାସ ଅଟନ୍ତି। ଆଉ ଦାସ ସେ ପୁତ୍ର ନୁହେଁ। ଯଦି ସେ ପୁତ୍ର ନୁହେଁ, ସେ ଉତ୍ତରାଧିକାରୀ ନୁହେଁ। ଆମେ ଖ୍ରୀଷ୍ଟିଆନ ମାନେ ମନେ ମନେ ଖଜା ଖାଉଛୁ, ଆମେ ସ୍ୱର୍ଗକୁ ଯିବୁ। ଯିବେ ଯିବେ, ଏମାନେ ଗୁଲା ଗୁଲା ଯିବେ।
ଏମାନେ ଯିବେ। କଣ ପ୍ରିୟ ଭାଇ, ଆଜିର ସମସ୍ୟା କଣ? ଆମେ ମଦୁଆକୁ ଦେଖିଲେ ମଧ୍ୟ ଭଲ ହେଇଥାଅ, ପ୍ରଭୁ ତମକୁ ଆଶୀର୍ବାଦ କରୁଛନ୍ତି। ଏ ଗଞ୍ଜେଇ ବିକୁ ଦେଖିଲେ ମଧ୍ୟ ବ୍ୟବସାୟ ଭଲ ଚାଲିଛି, ପ୍ରଭୁ ତମକୁ ସହବର୍ତ୍ତୀ ହୁଅନ୍ତୁ। କଣ ପ୍ରିୟ ଭାଇ ଭଉଣୀ ମାନେ, ଯିଏ ଯାହା ଦ୍ୱାରା ସମସ୍ୟା କଣ? ଆମେ ପାଳକ ପ୍ରଚାରକ ମାନେ, ଯେତେ ଦୟାକରି ଖରାପ ଭାବେ ନାହିଁ, ଆମେ ଗୋଟେ ଜାଗାରେ ପାଳକ ପ୍ରଚାରକ ହେଇଛୁ, ଅତି କମରେ 20-25 ବର୍ଷ ରହିବା ପାଇଁ ଚାହୁଁଛୁ, ସତ ନା ନାହିଁ? ଆମେ ଯଦି ଆରମ୍ଭ କରିଦେବା ରହିହେବ କି ନା? Get out. ସେଟା ପାଇଁ ସେ ମଦୁଆକୁ ବି ତୁମେ ଭଲ, ସେ ଜୁଆରିକୁ ବି ଭଲ, ସେ ଦୁଇଟା ସ୍ତ୍ରୀ ରଖୁଥିବ ଡବଲ ସିମ୍, ସେ ମିଶା ଭଲ, ସବୁ ଭଲ, ତମେ ଭଲ, ମୁଇଁ ଭଲ, ପ୍ରଭୁ ବି। ପ୍ରିୟ ଭାଇ ଭଉଣୀ ମାନେ, ଜଗତରେ ଯୋଉ ପାପ ନାହିଁ, ସେ ପାପ ଗୁଡ଼ିକ କୋଉଠି ଅଛି? ସେ ପାପ ସବୁ ମଣ୍ଡଳୀ ମଧ୍ୟରେ ଅଛି। ଲୋକମାନେ ଯୋଉ ପାପ କରିବା ପାଇଁ ଡରୁଛନ୍ତି, ସେଇ ପାପ ବିଶ୍ୱାସୀ ମାନେ କରୁଛନ୍ତି। ଆମର ପୁଅ ଝିଅ ମାନେ, ଆମର ଭାଇ ଭଉଣୀ ମାନେ ଯୋଉ ପ୍ରକାର ଅସଙ୍ଗତ କାର୍ଯ୍ୟରେ ଲିପ୍ତ ରହିଛନ୍ତି, ଏଇଟା କୋଉ ବିଷୟକୁ ଦର୍ଶାଏ ପ୍ରିୟମାନେ? ଏଇଟା କୋଉ ବିଷୟକୁ ଦର୍ଶାଏ? ଆଜି ବାକ୍ୟ ଶୁଣିବା ସମୟରେ ଆମେ ପ୍ରତ୍ୟେକ ଲୋକ ପ୍ରଭୁଙ୍କ ଉପସ୍ଥିତିରେ ଆପଣା ଜୀବନକୁ ସଜାଡ଼ିବା। ଏଇଟା ହୁଏତ ଶେଷ ସୁଯୋଗ ହେଇପାରେ, ଶେଷ ସୁଯୋଗ ହେଇପାରେ। ମୁଁ ଆପଣମାନଙ୍କୁ ଧନ୍ୟବାଦ ଦଉଛି ଯେ ଆପଣମାନେ ଏତେ ଦୂରରୁ ଆସି ବସିଲେ। ଏବେ ବି କେତେ ବାହାରେ ବୁଲୁଛନ୍ତି, ଏ ଯାତ୍ରା ଦେଖୁ ମାନେ ବାହାରେ ବୁଲୁଛନ୍ତି, ଆସିକରି କି ଲାଭ? ଏ ରାସ୍ତାରେ ବୁଲୁଛନ୍ତି, କୋଉ ଗଛ ତଳେ, କୋଉ ଅଟୋରେ ବସୁଛନ୍ତି, ଏମନ ମିଟିଂ ଆସିଛନ୍ତି। ଏଡ଼େ ବଡ଼ କରୋନା ମହାମାରୀ ପରେ ପ୍ରଭୁ ଗୋଟେ ସୁଯୋଗ ଦେଲେ ଆମର ଜୀବନକୁ ସଜାଡ଼ିବା ପାଇଁ, ପାପରୁ ଫେରିବା ପାଇଁ, ମନ୍ଦତାରୁ ଫେରିବା ପାଇଁ, ଅବାଟରୁ ଫେରିବା ପାଇଁ। ପାପରୁ ନ ଫେରିକି ଆମେ ନାଟୁଛୁ। କଣ ଏ କରୋନା ଆସିକି ଆମକୁ ତିନିଟା ବିଷୟ ଶିଖାଇଦେଲା, ତିନିଟା ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଦେଲା। କଣ? ତମର ଜ୍ଞାନ ତମକୁ ରକ୍ଷା କରିପାରିବ, ରକ୍ଷା କରିପାରିବ ନାହିଁ। ତମେ ଯେତେ ଜ୍ଞାନୀ ହେଲେ ବି ତମର ଜ୍ଞାନ ତମକୁ ରକ୍ଷା କରିବ ନାହିଁ। ତୁମର ପ୍ରତିଷ୍ଠା ତୁମକୁ ରକ୍ଷା କରିପାରିବ ନାହିଁ। ତୁମର ଧନ ରକ୍ଷା କରିପାରିବ। ଧନୀ ଲୋକମାନେ ଚାଲିଗଲେ ଭାଇ ଭଉଣୀ ମାନେ। ପ୍ରଭୁ କାହିଁକି ଛାଡ଼ିଛନ୍ତି? କଣ ପାଇଁ ଛାଡ଼ିଲେ? ଏଇଥିପାଇଁ ଛାଡ଼ିଛନ୍ତି ଯେ ଆମେ ସମସ୍ତେ ଆପଣା ଆପଣା ଜୀବନକୁ ସମୀକ୍ଷା କରିବା। ଆମେ କେମିତି, ଆମର ଅବସ୍ଥା ଆମକୁ ଜଣା। ଆମେ ଯୋଉଭଳି ଭାବରେ ଜୀବନ କାଟୁଛୁ, ଯୋଉଭଳି ଭାବରେ ଆମର ଚରିତ୍ର, ଯୋଉଭଳି ଭାବରେ ଆଚରଣ, ଆମେ ଦାସ। କଣ ଲେଖାଯାଉଛି ଏଠି? ଯେ ଯାହା ଦ୍ୱାରା ପରାସ୍ତ ହୁଏ ସେ ତାହାର ଦାସ। ତ ଆଜି ବାକ୍ୟ ଶୁଣିବା ସମୟରେ ଆପଣ ନିଜକୁ ସମୀକ୍ଷା କରି ଦେଖନ୍ତୁ ଯେ ଆପଣ କାହାର ଦାସ ଅଟନ୍ତି, ଆପଣ କାହାର ଦାସ ଅଟନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ମତେ ଗୋଟେ ସୁନ୍ଦର ଅବକାଶ ଦେଇଛନ୍ତି। ମୁଁ ବାରମ୍ବାର ଭାଇମାନଙ୍କୁ କହିଲି, ମୁଁ ଫ୍ରି ନାହିଁ ଭାଇ, ଆସିପାରିବି ନାହିଁ, କାରଣ ଗତକାଲି ମୁଁ ଟିଟଲାଗଡ଼ରେ ଥିଲି। ଟିଟଲାଗଡ଼ରେ ରାତି 10:30ରେ ମିଟିଂ ସରିଲା। ଟିଟଲାଗଡ଼ରୁ ରାୟଗଡ଼ା ଆସିଲି। ରାୟଗଡ଼ାରେ ଜଣେ ପ୍ରଭୁଙ୍କର ଭଦ୍ର ବ୍ୟକ୍ତି ଅଛନ୍ତି, ଜଣେ ବ୍ୟାଙ୍କ ମ୍ୟାନେଜର ଦେବଦାସ ଲିମା, ତାଙ୍କ ଘରେ ଗଲୁ, ଫ୍ରେଶ ହେଲୁ, ଆଉ ସେଠୁ କାର ନେଇକି ଆସିଲୁ। ଏବେ ମେସେଜ ସରିବ, ଏଇଠୁ ମୁଁ ଜୟପୁର ଯିବି। ଭାବି ଦେଖନ୍ତୁ, ମାନେ ଏତେ ଜର୍ଣ୍ଣି କରିକି ମୁଁ କେବଳ 45 ମିନିଟ ପାଇଁ ଆସିଛି। କେତେ ମିନିଟ? 45 ମିନିଟ ପାଇଁ। ମୋର କହିବାର ଉଦ୍ଦେଶ୍ୟ ମୋର ପ୍ରିୟ ମାନେ, ପରମେଶ୍ୱର ମତେ କିଛି ବାକ୍ୟ ଦେଇଛନ୍ତି ଆଉ ଆପଣମାନଙ୍କୁ ସେଇଟା ଜଣାଇବା ପାଇଁ ଦେଇଛନ୍ତି, ଆଉ କିଛି ନୁହେଁ। ଗଜପତି ଲୋକକୁ ବାକ୍ୟ ଶିଖାଇବା ଲୋକ ଦୁନିଆରେ କେ ନାହିଁ, ମାତ୍ର ଯେତିକି ଜାଣିଛନ୍ତି ସେତିକି ଯଦି ବ୍ୟବହାର କରିବେ ତ ଠିକ, ନହେଲେ ଜାଣିବା କଥା, ନହେଲେ ଜାଣିବା କଥା। ଆଜି ବାକ୍ୟ ଶୁଣିବା ସମୟରେ ଆମେ ତ କଣ ଲେଖାଯାଉଛି? ଏଣୁ ତୁମ୍ଭେ ଆଉ ଦାସ ନୁହଁ, ଦାସ ନୁହଁ, ଦାସ ନୁହଁ। ତୁମେ ବ୍ୟବସ୍ଥାର ଦାସ ନୁହଁ, ତମେ ନୀତି ନିୟମର ଦାସ ନୁହଁ। ଆଜି ମଧ୍ୟ ଲୋକମାନେ ଭାବୁଛନ୍ତି, ନାଇଁ ମୁଇଁ ବେଶୀ ଦଶମାଂଶ ଦଉଛି ତ ସେଥିପାଇଁ ପ୍ରଭୁ ମତେ ଆଶୀର୍ବାଦ କରୁଛନ୍ତି, ମୁଇଁ ବେଶୀ ଉପବାସ ପ୍ରାର୍ଥନା କରୁଛି ତ ପ୍ରଭୁ ମତେ ଆଶୀର୍ବାଦ କରୁଛନ୍ତି, ମୁଁ ନିୟମିତ ଭାବରେ ପ୍ରାର୍ଥନା ଯାଉଛି ତ ସେଥିପାଇଁ ମୋ ପ୍ରଭୁ ମତେ ଆଶୀର୍ବାଦ। କିଛି ନାହିଁ।
ପ୍ରିୟ ଭାଇ ଭଉଣୀ ମାନେ, ଆଗାମୀ ସମୟଟିକୁ ଅପେକ୍ଷା କରନ୍ତୁ। ଯଦି ପ୍ରଭୁ ଅନୁମତି ଦେବେ, ଭାରତର ପରିସ୍ଥିତି କଣ ହବ ଆପଣ କଳ୍ପନା ବି କରିପାରିବେ ନାହିଁ। ସେଇ ପରିସ୍ଥିତିରେ ଆମେ ଗତି କରିବା ପାଇଁ ଯାଉଛୁ। ଖାଲି ଆମେ ଅପେକ୍ଷା କରୁଛୁ ଯେ ଖ୍ରୀଷ୍ଟ କେବେ ଆସିବେ ଆଉ ତୁରୀ ଶବ୍ଦ କେବେ ହେବ। ଯେବେ ତୁରୀ ଶବ୍ଦ ହେବ,